ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଏକ ଝାଡ଼ା ରୋଗୀଙ୍କୁ ଜଣେ ନର୍ସ ଏକ୍ସପାୟାର ସାଲାଇନ ଫୋଡ଼ି ଦେବାରୁ ରୋଗୀ ଜଣଙ୍କ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଯାହାକୁ ନେଇ ଜିକେ ଭଟ୍ଟର ହସ୍ପିଟାଲରେ ଉତ୍ତେଜନା ଦେଖାଦେବା ସହ ଡାକ୍ତର ଓ ନର୍ସଙ୍କ ଅବହେଳା ଏବଂ ମନମୁଖୀ କାର୍ଯ୍ୟ ପାଇଁ ରୋଗୀମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ବୋଲି ଅଭିଯୋଗ ହେଉଛି।
ଝାଡ଼ା ହେଇଥିଲା କାଲି ରାତିରେ 6ଟା ବେଳକୁ ଆମେ ଜଳେଶ୍ୱର ହସ୍ପିଟାଲ ନେଇ ଆସିଲୁ। ହସ୍ପିଟାଲ ନେଇ ଆସିଲା ପରେ ଜଣେ ଡକ୍ଟର ଦେଖିଲେ। ଦେଖି ସାରିଲା ପରେ ମେଡ଼ିସିନ ଇଞ୍ଜେକ୍ସନ୍ କିଛି ଦେଲେ, ସେଲାଇନ୍ ମଧ୍ୟ ଦେଲେ। ତାପରେ ଆମେ ଦେଖିଲୁ ଯେ ସେଲାଇନ୍ଟା 2021 ମସିହାର ଏକ୍ସପାୟରି ହେଇଯାଇଛି। ସରିଲା ବେଳକୁ ଆମେ ଲକ୍ଷ୍ୟ କଲେ, ଦେଖିଲା ବେଳକୁ ଏକ୍ସପାୟରି ହେଇଯାଇଛି। ତାପରେ ଡକ୍ଟର ସଙ୍ଗେ ସଙ୍ଗେ ଆମକୁ ଡିସଚାର୍ଜ କରିଦେଲେ, ଏଠି ହେଇପାରିବନି, ସ୍କାନିଂ କରିବା ପାଇଁ ପଡ଼ିବ, ବାଲେଶ୍ୱର ପଠେଇଦେଲେ। ତାପରେ ଏଇଟା ଯେଉଁ ଦେଖିଲେ 2021 ମସିହାରେ ଏକ୍ସପାୟରି ହେଇଛି କହିଲା ପରେ ତାଙ୍କ ଷ୍ଟାଫ୍ ନେଇ ପଳାଉଥିଲେ। ଆମେ ତାକୁ ଜୋର ଜବରଦସ୍ତି ତାଙ୍କଠୁ ରଖିଲୁ।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ନାମ୍ପ ଗ୍ରାମର ସାରିକା ବିବି ନାମକ ଏକ ମହିଳା ଝାଡ଼ା ରୋଗ ଚିକିତ୍ସା ପାଇଁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆସିଥିଲେ ଏବଂ ଡାକ୍ତର ତାଙ୍କୁ ଚିକିତ୍ସାଧୀନ ରଖିଥିବା ବେଳେ ଆଜି ସକାଳ ସମୟରେ ତାଙ୍କୁ ଜଣେ କାର୍ଯ୍ୟରତ ନର୍ସ 2021 ମସିହାରେ ଏକ୍ସପାରୀ ହୋଇସାରିଥିବା ସେଲାଇନକୁ ଫୋଡ଼ି ଦେଇଥିଲେ। ଫଳରେ ରୋଗୀ ଜଣଙ୍କ ଗୁରୁତର ହୋଇପଡ଼ିଥିଲେ। ଆଉ ପରିବାର ଲୋକମାନେ ଏକ୍ସପାରୀ ହୋଇଥିବା ସେଲାଇନ ବିଷୟରେ ଜାଣିବା ପରେ କାର୍ଯ୍ୟରତ ଡାକ୍ତରଙ୍କୁ ଏ ବିଷୟରେ ଜଣାଇଥିଲେ ଏବଂ ଡାକ୍ତର ସଙ୍ଗେ ସଙ୍ଗେ ଗୁରୁତର ସାରିକା ବିବିଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ସେପଟେ ପରିବାର ଲୋକେ ନର୍ସଙ୍କର ମନମୁଖୀ କାର୍ଯ୍ୟ ଓ ଏକ୍ସପାରୀ ସାଲାଇନ ଦେବାକୁ ବିରୋଧ କରି ଡାକ୍ତରଖାନା ପରିସରରେ ଉତ୍ତେଜନା ଜାରି ରଖିଥିବା ବେଳେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ମାଆର କାଲି ରାତି 2ଟା ପାଖରୁ ଝାଡ଼ା ହେଉଥିଲା, 5-10 ଟଙ୍କା ଝାଡ଼ା ହେଇଛି। ତାପରେ ଆମେ ଜଳେଶ୍ୱର ହସ୍ପିଟାଲ ନେଇକି ଆସିଲୁ 5:30 6ଟା ଭିତରେ। ତାପରେ ସାର୍ଙ୍କୁ ଦେଖେଇଲୁ, ସାର୍ ପ୍ରେସକ୍ରିପସନ୍ କରିକି ଦେଲେ। ତାପରେ ନର୍ସ 2 ଜଣ ସାଲାଇନ୍ ନେଇକି ଦେଲେ। ସାଲାଇନ୍ ପରେ 2ଟା ଇଞ୍ଜେକ୍ସନ୍ ଫୋଡ଼ିଲେ। ତାପରେ ସେନ୍ସ ଫୋଡ଼ିଲା ପରେ ଅଧା ସାଲାଇନ୍ ଚାଲିଗଲା ପରେ ଆଉ ପେସେଣ୍ଟର ସେନ୍ସ ନାହିଁ। ତାପରେ ସାର୍ଙ୍କୁ ଆମେ ଡାକିଲୁ। ସାର୍ଙ୍କୁ ଦେଖିଲା ପରେ ସାର୍ କହିଲେ ଆଉ ହେବନି, ଆପଣ ବାଲେଶ୍ୱର ନେଇ ପଳାନ୍ତୁ। ତାପରେ ଆମେ ଦେଖିଲେ ଯେ ସାଲାଇନ୍ର ଏକ୍ସପାୟରି ଡେଟ୍ ସରିଯାଇଛି। ତାପରେ ସାର୍ଙ୍କୁ ଆମେ କହିଲୁ, ସାର୍ ଆପଣ ଏକ୍ସପାୟରି ଡେଟ୍ ଦେଖିକି ଦେଉଛନ୍ତି, ଏକ୍ସପାୟରି ଡେଟ୍ ନାହିଁ, 2021 ମସିହାରେ ଏକ୍ସପାୟରି ଡେଟ୍ ସରିଯାଇଛି। ତାପରେ କହିଲା ପରେ ଡକ୍ଟର ବି ମାନେ ଲୁଚିଛନ୍ତି, ନର୍ସ ବି ଲୁଚିଛନ୍ତି। ତାପରେ ଆଉ ଜଣେ ଅଲଗା ଡକ୍ଟର ଆସିଲେ, ତାଙ୍କୁ କହିଲେ ଯେ ସାର୍ ଆପଣ ଦେଖନ୍ତୁ କିଛି ପ୍ରୋବ୍ଲେମ୍ ହେବ କି ନାହିଁ। ସେ ସାର୍ ବି କିଛି ଶୁଣିଲେ ନାହିଁ, ସେ ସାର୍ ବି ପଳେଇଗଲେ। ଏତିକି କଥା। ତାପରେ ପୁଲିସକୁ ଆମେ ଡାକିଲେ, ପୁଲିସ ସବୁ ଇନକ୍ୱାରି କରୁଛନ୍ତି। ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।